ମେଡ଼ିକାଲ କଲେଜକୁ ସରକାର ପବିତ୍ର ମୋହନ ମେଡ଼ିକାଲ କଲେଜ ନାମରେ ନାମିତ କରିବା ସହ ଅକ୍ଟୋବର ମାସ 2 ତାରିଖରେ ଚଲାଇବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପୂରଣ ନ ହେବାରୁ ତାଳଚେର ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହାର ପରିଣାମ ସ୍ୱରୂପ ତାଳଚେର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ଯାହାର ପ୍ରଭାବରେ ଆଜି ସକାଳ ସମୟରେ ଖଣି ଖଦାନ ଉପରେ ଆଂଶିକ ପ୍ରଭାବ ପଡ଼ିଥିଲା। ଟ୍ରେନ୍ ଯୋଗେ ପରିବହନ ବନ୍ଦ ରହିଥିଲା। ଦୋକାନ ବଜାର ମଧ୍ୟ ବନ୍ଦ ସହିତ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଅପରପକ୍ଷରେ ଗତକାଲି ତାଳଚେର ରାଜ୍ୟ ସରକାରଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କ ଦ୍ୱାରା ଏକ ଚିଠିରେ ମେଡ଼ିକାଲ କଲେଜ ଅକ୍ଟୋବର ଶେଷ ସୁଦ୍ଧା ନେହେରୁ ଶତାବ୍ଦୀ ହସ୍ପିଟାଲ ସହିତ ଜଡ଼ିତ ରହି ମେଡ଼ିକାଲ କଲେଜ ଚାଲିବ ବୋଲି ସୂଚାଇଛନ୍ତି। ଆଜିର ଏହି ବନ୍ଦ ଡାକରାରେ କଂଗ୍ରେସ ଓ ଆମ୍ ଆଦମୀ ସହିତ ତାଳଚେର ବଣିକ ସଂଘର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଦେଖନ୍ତୁ, ଏ ମେଡ଼ିକାଲ କଲେଜ ବହୁତ ଦିନ ହେଲାଣି, ବିଗତ 3-4 ବର୍ଷ ହେଲାଣି ସରିସାରିଲାଣି, କମ୍ପ୍ଲିଟ୍ ସରିଲାଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅତି ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀ ନିଜେ ଅକ୍ଟୋବର 2ରୁ ଶୁଭାରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତା ମିଥ୍ୟା ପ୍ରମାଣିତ ହୋଇଗଲା। ଏ ସଂଗ୍ରାମ ଯେଉଁ ଚାଲିଛି ମେଡ଼ିକାଲ କଲେଜ ପାଇଁ, ଏହାକୁ ମଧ୍ୟ ଚାଲିବ ଯେ ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ଚାଲି ନାହିଁ। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଷ୍ଠାରେ ମେଡ଼ିକାଲ କଲେଜ ପାଇଁ ଭିତ୍ତିଭୂମି, ସମସ୍ତ ଅର୍ଥ ବ୍ୟବସ୍ଥା ତାଙ୍କ ପ୍ରଚେଷ୍ଟାରେ କରିଛନ୍ତି। କିନ୍ତୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେଉଁ ତାଳଚେର ପ୍ରତି ଯେଉଁ ବୈମାତୃକ ମନୋଭାବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଳଚେର ପ୍ରତି ଯେଉଁ ଅବହେଳା, ଆମେ ତାକୁ ବରଦାସ୍ତ କରିବୁନି। ଏହାକୁ ଆମେ ଆହୁରି, ଏ ସଂଗ୍ରାମକୁ ଆମେ ଆହୁରି ଆଗକୁ ନେବୁ। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ମେଡ଼ିକାଲ କଲେଜ ତିଆରି କରି କାର୍ଯ୍ୟକ୍ଷମ କଲେଣି, କିନ୍ତୁ ଏଠି 2019 ମସିହା ସୁଦ୍ଧା ମେଡ଼ିକାଲ କୋଠା ତିଆରି ସରିଥିଲା। ତାପରେ ଆମର ଏଇ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଶୁଭ ଉଦ୍ଘାଟନ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅକ୍ଟୋବର 2023 ମସିହା ହେଲାଣି, କିନ୍ତୁ ମେଡ଼ିକାଲ କଲେଜ ଚାଲୁ ପାରୁନାହିଁ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ରାଜ୍ୟ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ, ଆମେ ତାକୁ ଦାବି ଜଣାଉଛୁ, ବାରମ୍ବାର ଦାବି ଜଣାଉଛୁ, ଏ ମେଡ଼ିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଏ ମେଡ଼ିକାଲ କଲେଜ ଚାଲିଲେ ଏ ଅଞ୍ଚଳବାସୀ ସ୍ୱାସ୍ଥ୍ୟସେବା ସହିତ ସମଗ୍ର ଅଞ୍ଚଳବାସୀ ସ୍ୱାସ୍ଥ୍ୟସେବା ପାଇପାରିବେ।
ତାଳଚେର ମେଡ଼ିକାଲ କଲେଜ ସରକାର ଚଳା ଚାଲୁ ବୋଲି ଆମେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାନି ଦାବିପତ୍ର ବିଭିନ୍ନ ବିଧାୟକ, ବିଭିନ୍ନ ଅଧିକାରୀଙ୍କୁ ଦେଇ ଆସିଛୁ। ତା ପ୍ରତିବଦଳରେ ତାରିଖ ପରେ ତାରିଖ ଗଡ଼େଇ ଚାଲୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦେଲା ପରେ ମଧ୍ୟ କରୁ ମାନେ ଚଲାଇବା ପାଇଁ ନାଁ ଧରୁନାହାନ୍ତି। ଏଇ କିଛି ଦିନ ତଳେ ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ମେଡ଼ିକାଲ କଲେଜ ଚାଲୁ କରିବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଅକ୍ଟୋବର ସୁଦ୍ଧା ଚାଲିବ ବୋଲି ଆମେ ଗୋଟେ ମନରେ ଖୁସିର ଲହରୀ ଥିଲା, କିନ୍ତୁ ତା ପରିବର୍ତ୍ତେ ମଧ୍ୟ ମେଡ଼ିକାଲ କଲେଜ ଚାଲିପାରିଲା ନାହିଁ। ତେଣୁ ତାଳଚେରବାସୀ ବଡ଼ ଅସନ୍ତୋଷ, କ୍ଷୁବ୍ଧ ମାନେ ରହୁଛନ୍ତି। ଯେଉଁ ମହତ୍ଵ ଉଦ୍ଦେଶ୍ୟ ଦେଇ ଆମ ପଞ୍ଚାୟତବାସୀ ଏବଂ ଅଞ୍ଚଳବାସୀ ଜମି ହସ୍ତାନ୍ତର କରିଥିଲୁ ବିନା ମୂଲ୍ୟରେ, ତାହା ଆଜି ସ୍ୱପ୍ନ ସାକାର ହୋଇପାରୁନି। ଏ ବଡ଼ ବିଡ଼ମ୍ବନା, ବଡ଼ ଦୁଃଖର ବିଷୟ। ଆଶ୍ଚର୍ଯ୍ୟ ଭାବରେ ଆମେ କିପରି ୟାର ମେଡ଼ିକାଲ କଲେଜ ଚାଲିପାରୁନି, ବଡ଼ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ଯଦି ଆଗାମୀ ଦିନରେ ଇଏ ନ ଚଲାଯାଏ, ଇଏ ବଡ଼ ଆନ୍ଦୋଳନ ରୂପରେଖ ନେବ। କାରଣ ସ୍ୱୟଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ମେଡ଼ିକାଲ କଲେଜ ଚାଲିବା ପାଇଁ ନିଜର ଚେଷ୍ଟା ସବୁଦିନ ଜାରି ରଖିଛନ୍ତି। ଯାହା ଯାହା ବିଧି ବ୍ୟବସ୍ଥା, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଯାହା ଅର୍ଥର ଆବଶ୍ୟକତା, ସିଏ ବ୍ୟବସ୍ଥା କରିସାରିଲେ ମଧ୍ୟ ଚଲେଇବାରେ ବିଫଳ ରାଜ୍ୟ ସରକାର। ତେଣୁ ଯଦି ଆଗାମୀ ଦିନରେ ଏ ମେଡ଼ିକାଲ କଲେଜ ନ ଚାଲାଯାଏ, ଆମେ ଆନ୍ଦୋଳନ ତୀବ୍ର ହେବ ଏବଂ ଅର୍ଥନୀତି ଅବରୋଧ କରିବା ବାଧ୍ୟ।
ତାର ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା, ସକ୍ସେସ୍ ବି ହେଇଛି। ଆଉ ସବ୍ କଲେକ୍ଟର ଆଜି କଥା ଦେଇଛନ୍ତି, ଅକ୍ଟୋବର ଲାଷ୍ଟ ସୁଦ୍ଧା ମେଡ଼ିକାଲ କଲେଜ ଚାଲିବ। ତା ପ୍ରତିବଦଳରେ ଆମେ ଆମର ଷ୍ଟ୍ରାଇକ୍ ବି ଚାଲିଛି, ଉଠିନି। ଆଉ ଯଦି ଅକ୍ଟୋବର ପରେ ନ ଚାଲିଲା, ତାହେଲେ ଆମେ ତାର ବିକଳ୍ପ ପନ୍ଥା କରିବୁ। ଏଇ ଜିନିଷ ହେଉଛି ଆମର ତାଳଚେର ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ଆଜି ଏ ମେଡ଼ିକାଲ କଲେଜ କନଷ୍ଟ୍ରକ୍ସନ୍ ପୁରା କମ୍ପ୍ଲିଟ୍ ଅଛି। କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଚଲେଇବାର କିଛି ନାଁ ଗନ୍ଧ ଧରୁନାହାନ୍ତି। ସେ ଖାଲି ପ୍ରେସରାଇଜରେ ଖାଲି ଆଜି ଚଲେଇବି, କାଲି ଚଲେଇବି, ଏଇଭଳିଆ ଚାଲିଛି। କିନ୍ତୁ ଆମେ କିଛି ଜାଣିପାରୁନୁ। ଘର 2019ରୁ ଘର ସରିଲାଣି କାମ, କିନ୍ତୁ ଭାଙ୍ଗି ସାରିଲାଣି ବି ଏଠୁ 30% ତାକୁ ମେଣ୍ଟେନାନ୍ସ କରିବା ପାଇଁ ଆହୁରି କୋଟି କୋଟି ଟଙ୍କା ଦରକାର। ଏଇ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଗୁଁ ବୋଲି ଆଜି ଆହୁରି ନଷ୍ଟ ହେବ, କେତେ କୋଟି ଟଙ୍କା ଖର୍ଚ୍ଚ ହେବ ଏଥିରେ। କିନ୍ତୁ ଯଦି 30 ଭିତରେ ନ ଚାଲିଲା।
30 ଭିତରେ ଆମେ ତାହେଲେ ଆଗକୁ ରାଜରାସ୍ତାରେ ଆମେ ଚାଲି ଚାଲି ଯିବୁ ବିଧାନ ନବୀନ ନିବାସ ଘେର କରି।